ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହୋରାସିଓ ବର୍ତ୍ତମାନ ବିଶ୍ୱର ସବୁଠାରୁ ଭୟଙ୍କର ରୂପ ଧାରଣ କରିଛି। ଆଉ ଯେତେବେଳେ ଆମେ ବାତ୍ୟା କଥା କୁହନ୍ତି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ, ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏ ବାତ୍ୟା କେତେ ପ୍ରଭାବ ପକାଇବ, କେତେ ଶକ୍ତିଶାଳୀ ରହିବ, କ'ଣ କ୍ଷତି ଘଟାଇବ ଏବଂ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପଡ଼ିବ, ତାର ପବନର ବେଗ କେତେ ରହିବ, ବର୍ଷା କେତେ ପରିମାଣରେ ହେବ, ଏମିତି ଅନେକ ପ୍ରଶ୍ନ। ଜାଣିବା ଆମେ ସେସବୁ। 2026 ମସିହାର ଏହା ପ୍ରଥମ କ୍ୟାଟେଗୋରୀ 5 ବାତ୍ୟା ଭାବରେ ଚିହ୍ନଟ ହୋଇଛି, ଯାହାର ପବନର ବେଗ ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ଏହି ବାତ୍ୟାରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 257ରୁ 260 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଥିବା କୁହାଯାଉଛି। ବର୍ତ୍ତମାନ ଦକ୍ଷିଣ ଭାରତ ମହାସାଗରରେ ମରିସସ୍ ଏବଂ ମାଡାଗାସ୍କରର ପୂର୍ବ ଦିଗରେ ଏହା ସକ୍ରିୟ ରହିଥିବା ସୂଚନା ରହୁଛି। କ'ଣ ଏହାର ବିଶେଷତ୍ୱ ଆମେ ଜାଣିବା ଯେ ମାତ୍ର କିଛି ଘଣ୍ଟା ମଧ୍ୟରେ ଅତି ଭୟଙ୍କର ରୂପ ଧାରଣ କରିଛି, ଯାହାକୁ ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୋଲି କହୁଛନ୍ତି। ଆଉ ବାତ୍ୟାର ପ୍ରଭାବ ଆଉ ଗତିପଥ କ'ଣ ରହିବ ନା ଭାରତ ପାଇଁ କୌଣସି ବିପଦ ରହୁଛି କି? ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଯେ ବାତ୍ୟା ଭାରତୀୟ ଉପକୂଳଠାରୁ ବହୁତ ଦୂରରେ ରହିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଏହା ଦକ୍ଷିଣ ଦିଗକୁ ଗତି କରୁଛି ଏବଂ କୌଣସି ସ୍ଥଳଭାଗ ସହିତ ଧକ୍କା ହେବାର ସମ୍ଭାବନା ମଧ୍ୟ ନାହିଁ। ଏହା ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହୋଇଯିବ, ତେଣୁ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ଏହା ଏତେ ଶକ୍ତିଶାଳୀ କୁହାଯାଉଛି ନା ସମୁଦ୍ର ଜଳର ତାପମାତ୍ରା 28 ଡିଗ୍ରୀ ସେଲସିୟସରୁ ଅଧିକ ରହିବା ଏ ବାତ୍ୟା ପାଇଁ ଇନ୍ଧନ ଭଳି କାମ କରିଥାଏ। ତେଣୁ ଗରମ ପାଣି ଯୋଗୁଁ ବାତ୍ୟାଟି ଖୁବ୍ ଶୀଘ୍ର ଶକ୍ତି ସଂଗ୍ରହ କରିଥାଏ। ମାତ୍ର 24 ଘଣ୍ଟା ମଧ୍ୟରେ ଏକ ସାଧାରଣ ଝଡ଼ରୁ କ୍ୟାଟେଗୋରୀ 5 ବାତ୍ୟାରେ ଏହା ପରିଣତ ହୋଇଯାଇଛି। ସ୍ୟାଟେଲାଇଟ୍ ଚିତ୍ରରେ ଏହାର ଆଖି ବା I of the storm ଅତି ସ୍ପଷ୍ଟ ଏବଂ ଭୟଙ୍କର ମଧ୍ୟ ଦେଖାଯାଉଛି। ସାମୁଦ୍ରିକ କ୍ଷୟକ୍ଷତି କ'ଣ ହେବ ନା ଯଦିଓ ଏହା ସ୍ଥଳଭାଗକୁ ଛୁଇଁବ ନାହିଁ, ତଥାପି ସମୁଦ୍ର ମଧ୍ୟରେ 7 ମିଟର ପ୍ରାୟ 23 ଫୁଟ ଉଚ୍ଚର ଲହଡ଼ି ମଧ୍ୟ ସୃଷ୍ଟି ହେବ। ମରିସସର ରୋଡ୍ରିଗସ୍ ଦ୍ୱୀପପୁଞ୍ଜ ନିକଟରେ ପ୍ରବଳ ବର୍ଷା ସମେତ ପବନ ହେବାର ଆଶଙ୍କା ଥିବାରୁ ସେଠାରେ ସତର୍କ ସୂଚନା ଜାରି କରାଯାଇଛି। ଜଳବାୟୁ ପରିବର୍ତ୍ତନର ଚେତାବନୀ ବିଶେଷଜ୍ଞଙ୍କ ମତରେ ରହୁଛି ଯେ ବାତ୍ୟା ହୋରାସିଓ ଏହି ପ୍ରଳୟଙ୍କାରୀ ରୂପ ପୃଥିବୀର ବଢ଼ୁଥିବା ତାପମାତ୍ରାର ଇଏ ଗୋଟେ ସଂକେତ। ଆଉ ସମୁଦ୍ର ଗରମ ହେବା କାରଣରୁ ଆଗାମୀ ଦିନରେ ଏଭଳି ଅତି ଶକ୍ତିଶାଳୀ ବାତ୍ୟାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, ଯାହାକି ଜନଜୀବନକୁ ମଧ୍ୟ ବିପଦ ସୃଷ୍ଟି କରିପାରେ, କ୍ଷୟକ୍ଷତି ଆଣିପାରେ। ଆଗାମୀ ସମୟରେ ଏ ପାଣିପାଗରେ ପରିବର୍ତ୍ତନ, ଜଳବାୟୁରେ ପରିବର୍ତ୍ତନ ସବୁ ସମୟରେ ଆମେ ଦେଖିବାକୁ ପାଇଛନ୍ତି। ଯେତେବେଳେ ପ୍ରକୃତି ଦାଉ ସାଧେ, ସେତେବେଳେ କେହି ବି ବର୍ତ୍ତି ପାରନ୍ତିନି। ତେଣୁ ଏବେଠାରୁ ସମସ୍ତଙ୍କୁ ସଚେତନ କରାଯାଉଛି, ଯେତେ ଆପଣ ପାରୁଛନ୍ତି ପ୍ରକୃତିର ଧ୍ୟାନ ରଖନ୍ତୁ, ପ୍ରକୃତିର ଯତ୍ନ ନିଅନ୍ତୁ, ଯେଉଁଥିପାଇଁ ପ୍ରକୃତି ଆଉ ଦାଉ ସାଧିବ ନାହିଁ। ଇଏ ବଡ଼ ବଡ଼ ବାତ୍ୟା, ଝଡ଼, ତୁଫାନ ଏଭଳି ଅନେକ ସମୟରେ ଲୋକଙ୍କ ଜୀବନରେ ମଧ୍ୟ ଅନ୍ଧକାର ଆଣିଦେଇଛି।